କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଭବାନୀ ଶଙ୍କର ଉଚ୍ଚ ବିଦ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସୁନ୍ଦରଗଡ଼ର 231ଟି ବେସରକାରୀ ବିଦ୍ୟାଳୟର ପ୍ରତିନିଧି ଓ 17ଟି ବ୍ଲକରୁ ଖଣ୍ଡ ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ଜିଲ୍ଲାର ଶିକ୍ଷା ଅଧିକାରୀ ଶ୍ରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଥିବାବେଳେ ସୁଖେନ୍ଦୁ କୁମାର ସାହୁ ଏବଂ ଦୀପକ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ସରକାରଙ୍କର ସମସ୍ତ ନିୟମକୁ ମାନି ଚଳିତ ବର୍ଷ କିପରି ପିଲାମାନଙ୍କର ନାମ ଲେଖା ହେବ ଏବଂ କରୋନା ସମୟରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଥିବା ଆଦେଶ କିପରି ପାଳନ କରାଯିବ, ସେ ବିଷୟରେ ଅଧିକାରୀ ଆଲୋକପାତ କରିଥିଲେ। କୋଭିଡ-19କୁ ଆଖି ଆଗରେ ରଖି ବିଦ୍ୟାଳୟର ପରିସରକୁ ଓ ଶ୍ରେଣୀ ଗୃହମାନଙ୍କୁ କିପରି ସାନିଟାଇଜ୍ କରାଯିବ ଓ ଶିକ୍ଷାପଯୋଗୀ କରାଯିବ, ସେ ବିଷୟରେ ଅଧିକାରୀ ଶିକ୍ଷକମାନଙ୍କୁ ଜଣାଇଥିଲେ। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟରେ ଚଳିତ ବର୍ଷର ନାମ ଲେଖାରୁ ଗରିବ ବର୍ଗ, ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ 25 ଭାଗ ମାଗଣା ପାଠ ପଢ଼ାଇବାକୁ ଆଦେଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ସନ୍ତୋଷ ଦାସ, ଭୂପେନ୍ଦ୍ର ଶେଖର ଦେବ, ଚନ୍ଦ୍ରଶେଖର ଶାହ, ସତ୍ୟନାରାୟଣ ପରିଜା, ବିଶ୍ୱରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।